ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ ଘରେ କିପରି କଞ୍ଚା ଗ୍ରୀନ୍ ମଟରକୁ ସାରା ବର୍ଷ ପାଇଁ ଫ୍ରିଜ୍ କରିବା ବା ଫ୍ରୋଜେନ୍ ଗ୍ରୀନ୍ ମଟର ଆମେ କିପରି ତିଆରି କରିପାରିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗ୍ରୀନ୍ ମଟରକୁ ତାର ଛୁଇଁରୁ ବାହାର କରିନେବା। ସବୁଗୁଡ଼ିକ ଛଡ଼େଇ ସାରିଲା ପରେ ତାକୁ ଆମେ ଧୋଇ ନେବା। ଧୋଇକି ଆମେ ଏଇଠି ରଖିଛେ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବା ବଡ଼ ଜାଗାରେ ପାଣି ଗରମ କରିବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଚିନି ଆଡ଼୍ କରିବା। 2 ଚାମଚ ଚିନି ଆମେ ଏଥିରେ ନେଉଛେ। ଚିନି ପକାଇଲେ ମଟରର ରଙ୍ଗ ପରିବର୍ତ୍ତନ ହୁଏନି ଏବଂ ମଟରର ମିଠାସ ସେଇଥିରେ ବଜାୟ ରହେ। ଏବେ ଆମେ ସବୁତକ ଗ୍ରୀନ୍ ମଟର ଏଥିରେ ପକାଇଦେଲେ। ଏହାକୁ ଆମେ ହାଇ ଆଞ୍ଚରେ ଫୁଟେଇବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟେଇବା। ମଝିରେ ମଝିରେ ଚାମଚରେ ଆମେ ଗୋଳଉଥିବା। ଏହିପରି ଭାବରେ ଦେଖନ୍ତୁ, ସବୁ ମଟର ଗୁଡ଼ିକ ଉପରକୁ ଭାସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମେ ତୁରନ୍ତ ତାର ପାଣିରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ମଟର ଗୁଡ଼ିକୁ ଆମେ ଛାଣି ନେବା। ଗୋଟେ ଛଣା ସାହାଯ୍ୟରେ ଏହିପରି ଆମେ ତାକୁ ଛାଣି ନେବା। ଆମେ ଗୋଟେ ବଡ଼ ଛଣାରେ ଛାଣିବା, ଯାହାଫଳରେ କି ମଟର ଗୁଡ଼ା ଜଲ୍ଦି ଛାଣି ହେଇଯିବ। ଏପରି ଭାବରେ ସବୁ ଛାଣି ସାରିଲା ପରେ ଆମେ ତାକୁ ଥଣ୍ଡା ପାଣିରେ ପକାଇବା। ଏଠାରେ ମୋ ପାଖରେ କିଛି ଥଣ୍ଡା ପାଣି ଅଛି ଏବଂ ଯଦି ଥଣ୍ଡା ପାଣି ନାହିଁ, ତାହେଲେ ଆପଣ ଏଥିରେ ଆଇସ୍ ପକାଇ ଦିଅନ୍ତୁ। ଆଇସ୍ ପକାଇ ସାରିଲା ପରେ ଏହା ଆହୁରି ଥଣ୍ଡା ହେଇଯାଇଥାଏ ଏବଂ ମଟରର କୁକିଂ ପ୍ରୋସେସଟା ବନ୍ଦ ହେଇଯାଇଥାଏ। ମଟରକୁ ଆମେ ଏଇଥିରେ ପକାଇବା। ତେଣୁ ଆମ ପାଖରେ ଜାଲିରେ ଛାଣି ହେଇକି ଅଛି ମଟର, ଏହାକୁ ଆମେ ଥଣ୍ଡା ପାଣିରେ ପକାଇଦେଲେ। ଏହାକୁ ଆମେ ଏହିପରି ଭାବରେ 5ରୁ 10 ମିନିଟ୍ ରଖିବା, ଯାହାଫଳରେ କି ଇଏ ପୁରା ଥଣ୍ଡା ହେଇଯିବ। ଯେମିତି ଟିକେ ଗରମ ଅଛି, ସେଇଟା ପୁରା ଥଣ୍ଡା ହେଇଯିବ। ପୁରା ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏହାକୁ ଆମେ ପୁଣି ଥରେ ଛାଣି ନେବା। ମଟରକୁ ପାଣିରୁ ଅଲଗା କରିଦେବା ଏହିପରି ଭାବରେ। ମଟରକୁ ଏପରି 2 ମିନିଟ୍ ପର୍ଯ୍ୟନ୍ତ ରଖିବା, ଯାହାଫଳରେ କି ଯେଉଁ ପାଣିଟା ତା ଦେହରେ ଲାଗିଥିବ ସେଇଟା ତଳେ ଝରିଯିବ।
2 ମିନିଟ୍ ପରେ ଆମେ ମଟରକୁ ଗୋଟେ ସଫା କପଡ଼ା ଉପରେ ଏପରି ପକାଇଦେବା। ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ ନା, ସେଇଥିରେ ଯେଉଁ ପାଣିଟା ଲାଗିଥିବ ସେଇ ପାଣିଟା ଏ ସଫା କପଡ଼ାଟା ସେଥିରୁ ପାଣିଟା ଶୋଷି ନେବ ଏବଂ ମଟରଟା ପାଖାପାଖି ଶୁଖିଲା ହେଇଯିବ। ତା ଉପରେ ଆମେ ଏକ କପଡ଼ାକୁ, ପରିଷ୍କାର କପଡ଼ାକୁ ତାକୁ ଖାଲି ଟିକେ ଖାଲି ତା'ର ଓଦା ଅଂଶଟା ପୋଛିବା ପାଇଁ ଧୀରେ ଧୀରେ ତାକୁ ଆମେ ଥାପୁଛେ। ବେଶୀ ପ୍ରେସ୍ କରିବାନି, ଖାଲି ଟିକେ ଟିକେ ଥାପିଦେବା, ଯେମିତିକି ତାର ଯେଉଁ ପାଣି ଅଂଶଟା କପଡ଼ାଟା ନେଇଯିବ ଏବଂ ତାହା ପାଖାପାଖି ଶୁଖିଲା ହେଇଯିବ। ବେଶୀ ଶୁଖିଲା କରିବା ଦରକାର ନାହିଁ, ଖାଲି ସେତିକି ଦରକାର ଯେ ତାର ଯେଉଁ ଓଦା ଅଂଶଟା ଆମେ ଗୋଟେ କପଡ଼ାରେ ପୋଛି ଦେଉଛେ। ଏହାକୁ ଆମେ ଏପରି 1 ମିନିଟ୍ ରଖିବା। ଆମର ଗ୍ରୀନ୍ ମଟର ଫ୍ରିଜ୍ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପ୍ୟାକ୍ କରିବା। ଆମେ ଛୋଟ ଛୋଟ ଜରିରେ ପ୍ୟାକ୍ କରିବା। ଏପରି ପଲିଥିନ୍ ନେବା, ତା ଦେହରେ ପୂରେଇବା। ଏହିପରି ଭାବରେ ଆମେ ର୍ୟାପ୍ କରିକି ଛୋଟ ଛୋଟ ପଲିଥିନ୍ରେ ଆମେ 3ରୁ 4ଟା ପଲିଥିନ୍ରେ ଆମେ ର୍ୟାପ୍ କରିବା। ଯଦି ଆପଣଙ୍କ ପାଖରେ ମାର୍କେଟରୁ ଆଣିଥିବା ଏହିପରି ର୍ୟାପର୍ ଅଛି ବା ଏପରି ପଲିଥିନ୍ ଅଛି, ତାହେଲେ ଏଇଥିରେ ମଧ୍ୟ ଆପଣ ତାକୁ ପ୍ୟାକ୍ କରିକି ଫ୍ରିଜ୍ କରିପାରିବେ। ଆମେ ଏଇଥିରେ ପ୍ୟାକ୍ କରିବା କିଛିଟା। ଏହିପରି ଭାବରେ ସବୁ ଆମେ ର୍ୟାପ୍ କରିଦେଇଛେ। ଏହାକୁ ଆମେ ଫ୍ରିଜ୍ କରିବା। ଏହାକୁ ଏହିପରି ଭାବରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ଆମେ ତାକୁ ଫ୍ରିଜ୍ କରିବା ପାଇଁ ରଖିବା। ଫ୍ରିଜରେ ଏହାକୁ ରଖିଦେବା ଏବଂ ଯେତେବେଳେ ଦରକାର ଫ୍ରେଶ୍ ଆମେ ଗ୍ରୀନ୍ ମଟରକୁ ୟୁଜ୍ କରିପାରିବା। ଏହିପରି ଭାବରେ ରଖିପାରିବା, ନଚେତ୍ ଏମିତି ଲମ୍ବା ବକ୍ସରେ ମଧ୍ୟ ରଖିପାରିବା। ଯେମିତିଆ ବକ୍ସ ଆପଣଙ୍କ ପାଖରେ ଅଛି, ସେମିତିଆ ବକ୍ସରେ ଆପଣ ତାକୁ ପୂରେଇ ଦିଅନ୍ତୁ। ଏୟାରଟାଇଟ୍ କଣ୍ଟେନର ହେଇଥିବା ନିହାତି ଦରକାର। ତାକୁ ଭର୍ତ୍ତି କରିଦେଇକି ଏହାକୁ ଫ୍ରିଜ୍ କରିବା ପାଇଁ ରଖିବା। ଏହାକୁ ଆମେ ଫ୍ରିଜ୍ରେ ରଖିଦେବା। ତ ଦେଖିଲେ ତ କେତେ ସହଜରେ ଆମେ ଫ୍ରୋଜେନ୍ ଗ୍ରୀନ୍ ମଟର ତିଆରି କରିପାରିଲେ। ଆପଣ ମଧ୍ୟ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହିଲି, ନମସ୍କାର।